ସକଳ ତୀର୍ଥ ଏ ଚରଣେ, ବଦ୍ରିକା ଯିବି କି କାରଣେ? ବାବା, ଜାଣିଛ ବାପା, ବାପାର ଅର୍ଥ?
ମୁଁ ତ ଠାକୁର ଘରେ ବୁଝୁଛି।
ବାପା, ବାପାର ଅର୍ଥ ବାରେ ବାୟୁ, ବାରେ ପାଣି, ଯାହା ଏ ଜୀବ ଜଗତ ପାଇଁ ଏକାନ୍ତ ଆବଶ୍ୟକ। ଅର୍ଥାତ୍ ମୋ ଜୀବନଟା ପୁରା ଏଇ ବାୟୁ ଆଉ ପାଣିରେ ଗଢ଼ା ହେଇଛି। ବାପା, ଜାଣିଛ ବାପା, ସେଥିପାଇଁ ମୁଁ ଆପଣଙ୍କୁ ମୋ ବଡ଼ ଠାକୁର ବୋଲି ଧରି ନେଇଛି ବାପା। ବାପା, ମୋ ସାମ୍ନାରେ ଏ ଜୀବନ୍ତ ଭଗବାନ ଥାଉ ଥାଉ ସେ ପଥର ଭଗବାନଙ୍କୁ ମୁଁ ପୂଜା କରି କି ଲାଭ ପାଇବି ବାପା?
ଏ ଆରତୀ, ଦେଖୁଛ ଦେଖୁଛ, ଏଇ ଆମର ସେଇ ପୁଅ ଯିଏ ତୁମକୁ ଶୂନ୍ୟ ଗର୍ଭାରୁ ରତ୍ନ ଗର୍ଭା କରିଥିଲା। ସେଇ ପୁଅର କେତେ ବୁଦ୍ଧି! ଏ ସମାଜ ଭାଇମାନେ, ମୋ ପୁଅଠୁ କିଛି ଶିଖ। ହେ ଭଗବାନ, ଏମିତି ପୁତ୍ର ବାପା ମାଙ୍କୁ ଦିଅ, ନହେଲେ ଏ ଦେଶର ଜନସାମଗ୍ରୀ ବନ୍ଦ ହୋଇଯିବ।
ବାବା, ଆପଣ ବସନ୍ତୁ ବାବା। ମୁଁ ପ୍ରଥମେ ମୋ ବଡ଼ ଠାକୁର ଆଶୀର୍ବାଦ ନେବା ପରେ ତାପରେ ସେଇ କାଳିଆ ଠାକୁରର ଆଶୀର୍ବାଦ ନେବି ବାବା।
କାହିଁକି ପାଗଳା, ମତେ ଏମିତି ମାୟା ବନ୍ଧନରେ ପକେଇ ଦଉଛୁ? ଆଉ ଗୋଟିଏ ପୁଅ ତ ଅପରାଧ ହୋଇଗଲା, ତୁ ପର ହୋଇ ବି ନିଜକୁ ଆହୁରି ଅଧିକ ହୋଇଗଲୁ। ମତେ ପର କରି ଚାଲି ଛାଡି ଯିବୁନି ତ?
ବାବା, କୁଆଡ଼େ ଯିବି ବାବା? ଏ ଦୁନିଆରେ ତ ସବୁ ଠିକଣା ହଉଛ ତମେ। ମୁଁ କଣ ମୋ ନିଜ ଠିକଣା କେବେ ହଜେଇ ଦେବି ବାବା? ଆଉ ଏ ଘରକୁ ଆସିଛି ମାନେ ମୁଁ ଯିବି ତ ମୋ କକେଇ ଯିବ।
ପାଗଳା, ତୁ ହଉଛୁ ମୋ ବଡ ପୁଅ। ବଡ ପୁଅ କାନ୍ଧ ବୈକୁଣ୍ଠ ସମାନ। ବଡ ପୁଅ କାନ୍ଧରେ ମଶାଣିକୁ ଗଲେ ମୋକ୍ଷ ପ୍ରାପ୍ତ ହୁଏ। ମତେ ସେ ସୁଯୋଗରୁ ବଞ୍ଚିତ କରିବୁ କେମିତି?
ଜାଣିଛ ବାବା, ମୁଁ ସେଇ ଭଗବାନଙ୍କୁ ସବୁବେଳେ ପ୍ରାର୍ଥନା କରେ, ମୋ ବାବାଙ୍କ କୋଳରେ ମୁଁ ପ୍ରଥମେ ଆଖି ବୁଜି ଦିଏ, କାରଣ ଏ ଅନାଥ ଛୁଆଟାକୁ ଯିଏ ନୂଆ ଜୀବନ ଦେଇଛନ୍ତି, ମୁଁ ତାଙ୍କ ନୀରବତା ସହିବି କେମିତି ବାବା, ସହିବି କେମିତି?
ଛୋଟବେଳୁ କଥା କାନ୍ଦି ପକାଇବାଟା ତ ଛୋଟବେଳୁ ଗଲାଣି।
ବାବା, ଚାଲିଯାଅ, ଚାଲ ବାବା, ମୁଁ ତମ ପାଦ ଧୋଇ ଆଉ ତାପରେ ସବୁ କଥା।
ସେ ପଥର ପୂଜିବା ପାଇଁ ମନ ମୋ ଡାକେ ନା। ହଁ, ମନ ମୋ ଡାକେ ନା। ଲୋ ବାପ!
ଆରେ ଦେଖ ଦେଖ ଦେଖ, ଏ ରାମାୟଣର ଦଶରଥ, ରାମାୟଣର ରାମଚନ୍ଦ୍ର। ଆଉ ବୁଢାକୁ ଦେଖ, ବୁଢା ପୁରା ଲମ୍ବାଇ ପକେଇଛି ଆଉ।
ଏଇ ଅଶାନ୍ତ, ଏଇ ତୁ ଏମିତି କଣ କହୁଛୁ? ବାପାଙ୍କ ପାଦ ଧରିନେ।
ହଁ, ଶୁଣ, ଗୋଟେ କାମ କର, ମୋ ପାଇଁ ଗୋଟେ କାଗଜ ଡଙ୍ଗାରେ ପାଦ ଧୋଇବାର ସାଇକେଲ ରଖିଛି, ତାକୁ ମୁଁ ସନ୍ଧ୍ୟା ସକାଳେ ମୁଣ୍ଡରେ ଟିପା ମାରିବି। ବାପା, 1000 ଟଙ୍କା।
ଏଠି କଣ ଟଙ୍କା ଗଛ ଲଗା ହେଇଛି? ପ୍ରତ୍ୟେକ ଦିନ 1000 2000 ପିଲାମାନେ ସହିତ ମଦ ପିଇ ଉଡେଇବୁ।
ବାପା, ତମେ ଆଉ ହବନି, ବୁଝିଲ? ତମେ ଆଉ କିଛି ହବନି। ହଇବ, ଆରେ ଏଇ ବର୍ଷ ଉଠେଇବିନି, ଆଉ ଗୋଟେ ମୁଦ୍ରା ହେଲେ ଉଠେଇବି। ଆରେ ଯବାନ ଟୋକା, ଆରେ ରଜା ଛବି ଚେହେରା ପାଇଛି, ଏଥିରେ 5 କି 10 ହଜାର ଟଙ୍କା ଉଠେଇବା କଥା। ମୁଁ ଦେଖୁଛି ମୋ ବାପାଟା ପୁରା କିଛି ଶୁଖିଲା କାଠ। ହଁ, ମତେ ମୋ ଟଙ୍କା
ଏ ଅଶାନ୍ତ, ଏ ତୁ କଥା କହିଲା ସାଙ୍ଗେ କପି ଯାଉ।
ଟଙ୍କା ଦେବିନି।
ହଁ, ତୁ ଚୁପ ରହ। ଚାଲି ଆସିଲା କଜଳ ପାତିଆ ଉଚ୍ଚ ଲୋକ। ଏ ଶୁଣ, ସକାଳୁ ସକାଳୁ ମୁଁ ମଦରେ ମୁହଁ ଧୋଇବା ଲୋକ, ବୁଝିଲେ? ବର୍ତ୍ତମାନ ମୋ ପାଟିରେ ମଦ ଟପେଇ ପଡ଼ିନି, ପେଟଟା ମୋ ମଦରେ ଆଉଟୁ ପାଟୁ ହବ। ମତେ ମୋ ଟଙ୍କାଟା ଦେଇଦିଅ, ନହେଲେ ମୋ ମୁଣ୍ଡରେ ନିଆଁ ଲଗେଇଲେ ନା ଭଲ ହବନି, କହିଦଉଛି।
ଏ ଅଶାନ୍ତ, ଏ ମୋ ସୁନା ଭାଇଟା ପରା। ଆରେ ସେ ମଦଗୁଡ଼ା ପିଲାରେ ସେଗୁଡ଼ା ଦେହ ପାଇଁ ଭଲ ନୁହଁ।
ଆରେ ତୁ କୋଉଠୁ ଆସିଲୁ କହିଲୁ? ଏଇ, ତୁ କାଇଁ ମଦ ପିଇଛୁ? ତୁ ତ ମଦ ପିଇନୁ। ଆରେ ମଦର ମଜାଟା ତ ଜାଣିବୁ କେମିତି? ଆରେ କଥାରେ ପରା ଅଛି, ଆରେ ଯିଏ ନ ପିଇଛି ମଦ ସିଏ କି ମରଦ।
ମରଦ ଯେ ମଦ ନେବ କଣ ସେ ମାଇଚିଆ କୁଳାଙ୍ଗାର ଅପଦାର୍ଥ କୋଉଠିକାର?
ସରିଲା ତମ କଥା ସବୁ? ସରିଲା ନା ଅଛି? ଯାହା ଅଛି ସବୁ ଗାଳି ଦିଅ, ସବୁ ଗାଳି ଦିଅ। ଆରେ ବାପା, ମତେ ମୋ ଟଙ୍କାଟା ଦେଇଦିଅ।
ଗୋଟେ ଟଙ୍କା ବି ଦେବିନି। ତୁ ଆଜିଠାରୁ ମଦ ପିଇବା ବନ୍ଦ।
ଇଲୋ ବାପ, ଆରେ ବୁଢାକୁ ଦେଖ, ତୋଟକୁ ତୋର ମାନିବାକୁ ପଡିବ। ଚାଲି ପାରୁନୁ, ତୋ ଗୋଡ଼ ତ ଥଡ ଥଡ ହେଲାଣି, ମୋ ଉପରେ ପୁଣି ଗରମ। ହଉ ଠିକ ଅଛି, ଟଙ୍କାଟା ଦେବନି ତ ସେ ଗଡରେଜ ଚାବିଟା ଦେଇଦିଅ।
ନା।
ଆରେ ଦିଅ ବାପା,
ନା, ମୁଁ ଦେବିନି ନା। ଆରେ ମୋହନ, ବାପା, ଅଟକାରେ ସେମିତି ଟଙ୍କା ଏକ ବର୍ବାଦ କରିଦବ।
ସେ ଆଉ ଆମ ଆୟତ୍ତରେ ନାହିଁ ବାବା। ତାଙ୍କ ଛୋଟବେଳୁ ଏତେ ଗେଲ ବସର କରିଦେଲା ଯେ ସିଏ ଏବେ ତମ ମୁଣ୍ଡ ଉପରେ ବସୁଛି।
ହଁ, ମୁଁ ଭୁଲ କରିଛି। ଏମିତି ପୁତ୍ର ସ୍ନେହରେ ପାଇଥିଲି ଯେ ସେ ଯଦି ବାହାରେ ଝଗଡ଼ା କରି ଆସେ, ମୋ ପୁଅର ଦୋଷ ନ ଧରି ମୁଁ ଲୋକଙ୍କ ସହିତ କଳି କରେ। ଆଉ ଶିକ୍ଷକମାନେ ଯଦି ଗାଳି କରନ୍ତି, ମୋ ପିଲାର ଭୁଲ ନ ଦେଖି ମୋ ଶିକ୍ଷକମାନଙ୍କ ଉପରେ ଗାଳି କରେ। ଆଉ ଏ ଫଳ ମୁଁ ଭୋଗିବି ଯାଉ, କିଏ ଭୋଗିବ?
ବାପା, ଆମ ଅଶାନ୍ତଟା ଗୋଟେ ଅମଣିଷ ପାଲଟି ଯାଇଛି, ସେ ଆଉ ମଣିଷ ହେଇନାହିଁ। ଆଉ ତାକୁ ପ୍ରତିବାଦ କଲେ ସେ ତମ ଉପରକୁ ହାତ ଉଠାଉଛି। ସେଥିପାଇଁ ମୁଁ କହୁଛି ବାବା, ଆପଣ ନୀରବ ହେଇଯାଆନ୍ତୁ। ବାପା, ଆପଣ ନୀରବ ହେଇଯାଆନ୍ତୁ।
ହଁ ମୋହନ, ଏ ଦୈବଟା କାହିଁ ପାଇଁ ମୋ ଉପରେ ଦାଉ ସାଧୁଛି? ଆରତିର ବିଛାଦକୁ ଭୁଲି ଯାଇ ତୁମମାନଙ୍କ ମୁହଁ ଚାହିଁ ବସିଛି। ହେଲେ ଅଶାନ୍ତଟା ମୁଁ